ମାଲକାନଗିରିରେ ପ୍ରଥମ ଔଷଧ ବିନା ସୁସ୍ଥ ଜୀବନ ପ୍ରଶିକ୍ଷଣ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ତପୋଭୂମି ସାମାଜିକ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି 5 ଦିନ ବ୍ୟାପୀ ଏକ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ଶିବିର। ସଂସ୍ଥାପକ ରବୀନ୍ଦ୍ର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ବିବେକାନନ୍ଦ ଜେନା ଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣରତ ଶିକ୍ଷାର୍ଥୀଙ୍କୁ ପ୍ରକୃତିଦତ୍ତ ପାଣି, ପବନ, ମାଟି, ନିଆଁ, ଫଳ ଓ ତାହାର ରସ, ଉପବାସ ଓ ସାଧାରଣ ଦିନଚର୍ଯ୍ୟାରେ ହେଉଥିବା ପରିବର୍ତ୍ତନ ଦ୍ୱାରା କିପରି ଦୀର୍ଘାୟୁ ଏବଂ ଏକ ସୁସ୍ଥ ଜୀବନ ଅତିବାହିତ କରିପାରିବା, ସେ ନେଇ ପ୍ରଶିକ୍ଷଣ ପାଠ ସହ ପ୍ରାକ୍ଟିକାଲ କରାଯାଇଥିଲା। ଶିକ୍ଷାର୍ଥୀମାନେ ନେତି, ଧୌତି, ଏନିମା, ମୃତ୍ତିକା ସ୍ନାନ, ସୂର୍ଯ୍ୟ ସ୍ନାନ, ପଟି ବାନ୍ଧିବା ଆଦି କାର୍ଯ୍ୟ ଶିକ୍ଷଣ ସହ ପ୍ରାକ୍ଟିକାଲ ଶିକ୍ଷାର୍ଥୀମାନେ ନିଜ ନିଜର ରୋଗ ଉପଶମ ମଧ୍ୟ କରିଥିଲେ। ପ୍ରଶିକ୍ଷଣ ଶିବିରରେ ସସ୍ମିତା କବାସୀ, ତ୍ରିନାଥ ଧାରାବତ, ସୁମିତ୍ରା ମାଡ଼କାମୀ, ପାଣ୍ଡ୍ରି ମାଡ଼କାମୀ, ବିବେକାନନ୍ଦ ଧାରାବତ, ହରିଚୁଲା, ମିନତୀ ପୂଜାରୀ, ଲଳିତା କାଶୀ, ଶ୍ୟାମ ଖିଲ, ସୁରେଶ କୁରୁମାଲ ପ୍ରମୁଖ 21 ଜଣ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଚଳିତ ମଇ ମାସ 5 ତାରିଖରେ ମାଲକାନଗିରି ତହସିଲଦାର ଟିକୁନୁ ପୁଟାଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ ଉଦ୍ଯାପନୀ ଦିବସରେ ସମାଜସେବୀ ତଥା ଯୋଗ ଶିକ୍ଷକ ରାମକୃଷ୍ଣ ଚୌଧୁରୀ ଉପସ୍ଥିତ ରହି ସମସ୍ତଙ୍କୁ ଅନୁଭୂତି ସାଉଁଟିବା ସହ ଆଗାମୀ ଦିନରେ ପ୍ରାକୃତିକ ଉପଲବ୍ଧ ସମ୍ପଦ ଯଥା ମହୁଲ, ଖଜୁରୀ ତଥା ତାଳରୁ ଲଡ଼ୁ, ସ୍କ୍ୱାସ୍, ଗୁଡ଼, ଜାମ୍, ଜେଲି ପ୍ରସ୍ତୁତ କରି ସ୍ୱାବଲମ୍ବୀ କରାଯାଇପାରିବ, ସେ ନେଇ ନିଜ ବକ୍ତବ୍ୟ ରଖିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।